Hello everyone, good afternoon. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମ ଗାଁ ଅଷ୍ଟପ୍ରହରୀ ଭିଡ଼ିଓ ସେୟାର କରିବି। ବର୍ଷକୁ ଦୁଇଟା ଅଷ୍ଟପ୍ରହରୀ ହେଉଛି ଆମ ଗାଁରେ। ଫାଷ୍ଟ ଅଷ୍ଟପ୍ରହରୀଟା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇଟା ସେକେଣ୍ଡ ଅଷ୍ଟପ୍ରହରୀ ହେଉଛି, ମନ୍ଦିର କ୍ୟାମ୍ପସରେ ହେଉଛି। ତ ମୁଁ ଏବେ ଟିକେ ପରେ ଯିବି, ପଡ଼ୋଶୀ ଘର ଭଉଣୀମାନଙ୍କ ସହିତ ଯିବି ଆଉ ଭାଉଜମାନେ ଯିବେ। 12ଟା ବେଳକୁ ବାବା ଅଷ୍ଟପ୍ରହରୀ ଯାଇଥିଲେ, ପରିବା ବ୍ୟାଗ୍ ନେଇକି ଯାଇଥିଲେ, ତା ସହିତ ଅଷ୍ଟପ୍ରହରୀ ଚାନ୍ଦା ନେଇକି ଯାଇଥିଲେ, ଦେଇକି ଆସିଛନ୍ତି। ସେତେବେଳେ ଖରା ହେଉଥିଲା, ସେଥିପାଇଁ ମୁଁ ଗଲିନି। ମୁଁ ଏବେ ଯିବି ଇଭିନିଂରେ, ପଡ଼ୋଶୀ ଘର ଭାଉଜ ଆଉ ଭଉଣୀମାନଙ୍କ ସହିତ ଯିବି। ତ କେମିତି କ'ଣ ଆମ ଭିଲେଜ ଅଷ୍ଟପ୍ରହରୀ ହେଉଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ବ୍ଲଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟ ବ୍ଲଗଟେ ବନେଇବି। ଆଶା କରୁଛି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ।
ଅଦ୍ୟାପି ବିପଦେ ପଡ଼ିବ। ହରି ଶୁଭେ ଯେ ନିଜ ଧର୍ମେ ଥିବା।
ଚଞ୍ଚଳ ମନ ସ୍ଥିର କର।
ଅଳ୍ପ ସମୟ ଅଷ୍ଟପ୍ରହରୀ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏବେ ପ୍ରସାଦ ଟାଇମ୍। ପ୍ରସାଦରେ ଭାତ, ଡାଲମା, ଟମାଟୋ ଖଟା।
ଏ ସଂସାରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଟାଟା, love you all.